Everyone, welcome and welcome back to my channel, that is SP Little World. I hope you are wonderfully great, guys. ମୁଁ ମଧ୍ୟ ବହୁତ ଭଲରେ ଅଛି। ପଢ଼ାପଢ଼ି ଆପଣଙ୍କର କେମିତି ଚାଲିଛି? ଦେଖନ୍ତୁ, ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ମାତ୍ର 47 ଡେଜ୍ ରହିଲା, ମାତ୍ର 47 ଡେଜ୍, ଯେଉଁଟାକି ଚାହୁଁ ଚାହୁଁ ଆପଣଙ୍କର ବିତିଯିବ। ଆଣ୍ଡ ଆପଣଙ୍କର ଆମେ ଜାଣିଛେ ସିଲାବସ୍ କମ୍ପ୍ଲିଟ୍ କରିସାରିଛେ, ଏବେ ରିଭିଜନ୍ ପ୍ରୋସେସ୍ରେ ଅଛି। ତ ମୋର ମାନିବା ଏଇଆ ଯେ ଆପଣ ସିଲାବସ୍ ଯେତେ ବି ଭଲସେ କମ୍ପ୍ଲିଟ୍ କରିଦିଅନ୍ତୁ ନା କାହିଁକି, ଯଦି ଆପଣ ବାର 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 ରିଭିଜନ୍ ନ କରୁଛନ୍ତି ନା, ଦେନ୍ ଆପଣ ଏକ୍ଜାମ୍ରେ ଯେତେବେଳେ କୋଶ୍ଚିନ୍ ଦେଖିବେ ନା, ତ କୋଶ୍ଚିନ୍ ଦେଖିକି ଆନ୍ସର୍ କରିପାରିବେନି, ଆପଣ ଭୁଲିଯିବେ। Because ଆମେ ହ୍ୟୁମାନ୍ ବ୍ରେନ୍, ଆମର ମାନେ ମନେ ରଖିବାର ମାନେ ଗୋଟେ କାପାସିଟି ଏତେ ଭଲ ନଥାଏ। ମାନେ ବାର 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 ଆମେ ଯାଇକି ରିଭିଜନ୍ କଲେ ହିଁ ଆମର ଗୋଟେ ଜିନିଷ ଇଜିଲି ମନେ ରୁହେ। ଓକେ, ସୋ ମୁଁ ସେଥିପାଇଁ ଆପଣଙ୍କୁ ଏବେ ଆଉ ଥରେ ରିଭିଜନ୍ କରିବାକୁ କହିବି। ତ ଆଜି ଆପଣ ରିଭାଇଜ୍ କରିବା ହିଷ୍ଟ୍ରିର ଫାର୍ଷ୍ଟ ଟୁ ଟପିକ୍, ଆମର Rise of British Power of India and ଆମର ଦେନ୍ ସେକେଣ୍ଡ ଟପିକ୍ ଯାହା ଥିବ ଆପଣ ରିଭିଜନ୍ କରିଦେବେ, ଜିଓଗ୍ରାଫିର latitude, longitude and physical division of India. Okay, ମୁଁ ଯଦି ଆପଣଙ୍କୁ ଏଇ ଯେଉଁ ଟପିକ୍ କଥା କହିବି, ଏଇ ଦୁଇଟା ଆପଣଙ୍କର ଟପିକ୍ ୱାନ୍ ଆୱାରରେ କମ୍ପ୍ଲିଟ୍ ହେଇଯିବ। ଓକେ, ୱାନ୍ ଆୱାରରେ କମ୍ପ୍ଲିଟ୍ ହେଇଯିବ। ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଆପଣଙ୍କୁ ଧରି ନିଅନ୍ତୁ 45 ମିନିଟ୍ରେ ଆପଣ କଭର୍ କରିବେ। Physical division of our India ଧରି ନିଅନ୍ତୁ ୱାନ୍ ଆୱାରରେ କମ୍ପ୍ଲିଟ୍ କରିବେ। ଓକେ, ଟୋଟାଲ୍ କେତେ ଆୱାର ହେଇଗଲା? 2 and 45 minute, 2 hour 45 minutes. Then ଆପଣଙ୍କର ଆସିଲା କାରକ ବିଭକ୍ତି। ଓଡ଼ିଆର ଯେଉଁ ଆମର ଯେଉଁ ଏଇଟ୍ ନାଇନ୍ ଟେନ୍ଥର ଯେଉଁଠି ଯେଉଁ ସବଜେକ୍ଟରେ ବି, ଯେଉଁ କ୍ଲାସ୍ରେ ବି କାରକ ବିଭକ୍ତି ଚାପ୍ଟର ଅଛି, ବହିଟାକୁ ଖୋଲିକି ରଖିଦେବେ। ଖାତାରେ ଯେଉଁ ନୋଟ୍ ବନେଇଥିବେ, ସେଇ ନୋଟ୍ ମିଶିକି ଆପଣ ପ୍ରାକ୍ଟିସ୍ କରିବେ। ଏକରୁ ବହି ଦେଖିବେ, ଏକରୁ ଖାତା ଦେଖିବେ, ସେଇଭଳିଆ ପଢ଼ିବେ। One hour, one and half ଆୱାରରେ ଆପଣ ଡିଟେଲ୍ସ ଏଇ କମ୍ପ୍ଲିଟ୍ ଚାପ୍ଟରଟାକୁ କଭର୍ କରନ୍ତୁ। Because ଏଇଥିରେ ଆମର କେତେଟା କୋଶ୍ଚିନ୍ ଆସୁଛି? ସିକ୍ସ ଟୁ ସେଭେନ୍ କୋଶ୍ଚିନ୍ ଆସୁଛି। ସିକ୍ସ ସେଭେନ୍ କହିଲେ ଭୁଲ ହେଇଯିବ। ଆପଣ ପାଖାପାଖି ଟୋଟାଲ୍ ଧରି ନିଅନ୍ତୁ ଫାଇଭ୍ ଟୁ ସିକ୍ସ କୋଶ୍ଚିନ୍ ଏଇଥିରୁ ହିଁ କେବଳ ପଳେଇ ଆସୁଛି। ଏତେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଓକେ, ଦେନ୍ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍। ମୁଁ ଏଇଠି ଜେନେରାଲ୍ ଆୱାରନେସ୍ ବି ରଖିଥିଲି, ବଟ୍ I think ଏଇଟା ବହୁତ ହାର୍ଡ଼ ହେଇଯିବ, because ପିଲାମାନେ ମେସେଜ୍ କରୁଛନ୍ତି କି ଦି, ଆମର ଯେଉଁ ଷ୍ଟଡି ଟାର୍ଗେଟ୍ ଅଛି ସେଇଟା ଫୁଲଫିଲ୍ ହେଉନି। ତ ଗାଇଜ୍, ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏକ୍ଜାମ୍ ଆଉ ବହୁତ କମ୍ ଦିନ, ସିଟ୍ ବି ବହୁତ କମ୍, 1550ଟି ଜମାରୁ ସିଟ୍ ଅଛି। କେତେଟା? 1550ଟି। ଓକେ, ଆଣ୍ଡ ତା ଦେହରୁ ପୁଣି BSc B.Ed ପିଲାଙ୍କର କିଛି ସିଟ୍ ଥିବ, ଆମର BA B.Ed ପିଲାଙ୍କର କିଛି ସିଟ୍ ଥିବ। ଓକେ, ତ ମାନି ନିଅନ୍ତୁ ଆପଣଙ୍କର ଟୋଟାଲ୍ 700 ସିଟ୍ ଅଛି ଆମର BSc BA B.Ed ପିଲାଙ୍କ ପାଇଁ। ମାନେ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ଧରୁଛି, ମନେକର, ମୁଁ ଠିକ୍ସେ ଜାଣିନି, 700 ସିଟ୍। ଲକ୍ଷେ ଲକ୍ଷେ ପିଲା କମ୍ପିଟ୍ କରୁଥିବେ, ମେନ୍ 1 ଲାଖ ପିଲା I think ଆପଣଙ୍କର ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ମାନନ୍ତୁ ୱାନ୍ ଲାଖ୍ର 700ଟା ସିଟ୍, କେତେ କମ୍ ସିଟ୍ ଆପଣ ଭାବିପାରୁଛନ୍ତି ତ? ବୁଝିପାରିଲେ ନା? ତ ସେଇ 700ଟା ସିଟ୍ରୁ ଆମକୁ ଗୋଟେ ସିଟ୍ ଫିକ୍ସ କରିବାର ଅଛି, ଗୋଟେ ସିଟ୍ ଫିକ୍ସ କରିବାର ଅଛି। ଓକେ, ସୋ ସେଥିପାଇଁ ଆମକୁ ମାନେ ବହୁତ ହି ଜ୍ୟାଦା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମାନେ ଏତେ ହାର୍ଡ଼ୱାର୍କ ଆପଣ କରନ୍ତୁ କି ଆପଣଙ୍କୁ ଏମିତି ଫିଲ୍ ଆସିଯାଉ କି ୟେସ୍, ଏଇ ଏକ୍ଜାମ୍ଟା ମୁଁ କ୍ରାକ୍ କରି ହିଁ କରିନେବି ହିଁ କରିନେବି। ଓକେ, ମୁଁ ଜାଣିଛି ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ, ପଢ଼ିଲା ବେଳେ ବହୁତ ନିଦ ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, because ମୋ ସହିତ ବି ଏଇଟା ହେଉଛି। ମୁଁ ନା ବେଳେବେଳେ କୋଶ୍ଚିନ୍ ଯେତେବେଳେ ବିଏଡ଼୍ର ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ କୋଶ୍ଚିନ୍, ୟାର ଏଇଟା ସବୁ କ'ଣ ୟାର, ମୋ ଦ୍ୱାରା କାହିଁକି ହେଉନି, ଏମିତି ବେଳେବେଳେ ମୋ ମାଇଣ୍ଡରେ ଚାଲି ଆସୁଛି। ବଟ୍ ମୁଁ ଫିର୍ ବି ନିଜକୁ ଟିକେ ରିଲାକ୍ସ କରୁଛି। ରିଲାକ୍ସ କରିସାରିଲା ପରେ ଧୀରେ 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 ତାକୁ ସଲ୍ଭ କରୁଛି। I no ବହୁତ ଟାଇମ୍ ଟେକିଂ ଲାଗୁଛି, ବଟ୍ ଠିକ୍ ଅଛି, ମୋତେ ସଲ୍ଭ ବି କରିବାର ଅଛି। ମୁଁ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଶାଶୁ ଘରେ ଅଛି, ବହୁତ ସାରା ରେସ୍ପନ୍ସିବିଲିଟି ଅଛି, କାମ ବି କରିବାକୁ ପଡ଼ୁଛି। ବଟ୍ ତା ଭିତରେ ନା ମୁଁ କ'ଣ କରୁଛି, ଧର ବିଏଡ଼୍ର ଟୋଟାଲ୍ ପେପରଟା ନା ମୁଁ 15 ମିନିଟ୍ସ 15 ମିନିଟ୍ସର ଗୋଟେ ସ୍ଲଟ୍ ନେଉଛି, ଆଇଦର ହାଫ୍ ଆନ୍ ଆୱାର ନହେଲେ ସ୍ଲଟ୍ ନେଇଯାଉଛି ଯେତେବେଳେ ମୋତେ ଟାଇମ୍ ମିଳୁଛି। ଓକେ, ସେଇ ହାଫ୍ ଆନ୍ ଆୱାରରେ ମୁଁ ଟାର୍ଗେଟ୍ କରୁଛି ହିଷ୍ଟ୍ରିର ଆଣ୍ଡ ଜୋଗ୍ରାଫିର ପାର୍ଟ କଭର୍ କରିବାକୁ। I no question ସବୁ ଇଂଲିଶରେ ଅଛି, ପିଲାଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ଆସୁଥିବ। ଆପଣ ସେଇ ସମୟରେ କ'ଣ କରିବେ ନା, ଯେତେ ଇଂଲିଶ ମାନେ ଆପଣ ନିରଳା ବହି ପଢ଼ନ୍ତୁ, ଇଂଲିଶର କୌଣସି ଷ୍ଟୋରି ବୁକ୍ ହଉ କିମ୍ବା କିଛି ଆପଣ ଯେଉଁ ଏଇଟ୍ ନାଇନ୍ ଟେନ୍ଥର ଇଂଲିଶ ବୁକ୍ ହଉ, ଯେତେ ଆପଣ ପଢ଼ିବେ ନା, ସେତେ ଆପଣଙ୍କର ପଢ଼ିବାର ସ୍ପିଡ଼ଟା ଇନକ୍ରିଜ୍ ହେଇଯିବ। ଆପଣ ଧୀରେ ଧୀରେ ପଢ଼ୁଥିବେ, ଗୋଟେ ପେସେଜକୁ ଆପଣ 5 ମିନିଟ୍ ଲଗାଉଥିବେ ପଢ଼ିବାକୁ, ଆପଣ ଯେତେବେଳେ ବାର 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 ଇଂଲିଶରେ ପଢ଼ିବେ ନା, ତ ଆପଣଙ୍କର 2 ମିନିଟ୍ରେ ସେଇ ଯେଉଁ ପଢ଼ିବାଟା ଆପଣ କମ୍ପ୍ଲିଟ୍ କରିଦେବେ। ତ ଆପଣଙ୍କର ବୁଝିବା ବି ଶକ୍ତିଟା ବି ଧୀରେ ଧୀରେ ଡେଭଲପ୍ ହେବ। ଫାଷ୍ଟ ଆପଣ ଜିରୋରେ ଥିବେ, ଜିରୋରୁ କିଛି ନହେଲେ ଆପଣ ୱାନ୍କୁ ତ ଯାଇପାରିବେ, ଟୁକୁ ତ ଯାଇପାରିବେ, 10 ନ ହୁଅନ୍ତୁ ପଛେ ନାହିଁ। ଓକେ, ବୁଝିବାର ଶକ୍ତି ବି ଆପଣଙ୍କର ଡେଭଲପ୍ ହେବ।
ଆଉ ଯେତେ ଜଲ୍ଦି ଆମେ କୋଶ୍ଚିନ୍ ପଢ଼ିକି ବୁଝିପାରିବା, ସେତେ ଜଲ୍ଦି ଆମେ କୋଶ୍ଚିନ୍ର ଆନ୍ସର୍ ବି ତ କରିପାରିବା, ବୁଝିପାରୁଛନ୍ତି ନା? ଆଣ୍ଡ ବହୁତ ପିଲାଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୂଳରୁ ଆସୁ ହିଁ ନଥିବ ତାଙ୍କୁ। I mean, ବହୁତ ସାରା ଟୋଟାଲ୍ 100 ମାର୍କରୁ ଯଦି ସେମାନେ 20 ୟା 30 ହାଇଏଷ୍ଟ କରିପାରୁଥିବେ, ତ ବିଲକୁଲ ବି ଡିମୋଟିଭେଟେଡ଼ ହୁଅନ୍ତୁନି। ଏଇଟା ଗୋଟେ ଏମିତି ସମୟ ନା, ଏଇ ସମୟରେ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଏଇ ଯେଉଁ ମାର୍କଟା 30ରୁ 40, 50, 60 ଯାକେ ଇନକ୍ରିଜ୍ କରିପାରିବେ। ଆଣ୍ଡ ଆମକୁ 60+ ହିଁ କରିବାର ଅଛି, ଆଉ ବେଶୀ କରିବାର ନାହିଁ, because cut-off ଆମକୁ 100ରୁ 100 କୋଶ୍ଚିନ୍ ଆଟେଣ୍ଡ କରିବାର ନାହିଁ। ଓକେ, ସୋ ବିଲକୁଲ ବି ଡରନ୍ତୁନି। ଆଣ୍ଡ ମୁଁ ଆପଣଙ୍କୁ କହିବି, ଟିଚିଂ ଆପ୍ଟିଚ୍ୟୁଡ଼୍ ହେଇଯାଉ, ଆମର MIL ହେଇଯାଉ, ଆମର ଜେନେରାଲ ଆୱାରନେସ୍ ହେଇଯାଉ, ଓକେ, ଏଇ ତିନିଟା ଆଉ ରିଜନିଂ, ଓକେ, ଏଇ ତିନିଟା ଗୋଟେ ଏମିତି ଚାପ୍ଟର ଯେଉଁଟାକି ଆମକୁ ଯଦି ଆମେ ପୁରା ହାର୍ଡ଼ଲି ମନ ଦେଇକି ପଢ଼ିବା ନା, ତ ଆମକୁ ଏଇ ଯେଉଁ ଚାରିଟା ଟପିକ୍ରୁ ଆମକୁ କେତେ ମିଳିଯିବ? 40 ମାର୍କ ଆଟଲିଷ୍ଟ ତ ଆମକୁ ପଳେଇ ହିଁ ଆସିବ। ଆଉ ଆପଣଙ୍କର ବାକି ସବଜେକ୍ଟ ଆପଣ ମିଶେଇକି ଚାଲନ୍ତୁ, 20 to 25 mark, okay? ତ ଆମର 60 ମାର୍କ ଏମିତିରେ ହେଇଯାଉଛି, 60+ ହେଇଯାଉଛି। ଓକେ, ଆଣ୍ଡ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର ନୋଟ୍ରୁ ଆପଣ ପ୍ରାକ୍ଟିସ୍ କରିବେ। ଓକେ, ଇଂଲିଶର ଦୁଇଟା ପ୍ୟାସେଜ୍ ଆପଣ କରିବେ। ଏଇଟା ହିଁ ରହିଲା ଆପଣଙ୍କର ଷ୍ଟଡି ଟାର୍ଗେଟ୍। ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ମୋତେ ଯେତେବେଳେ ବି ଟାଇମ୍ ମିଳୁଛି ନା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିକି ପକାଇ ଦେଉଛି, ତାକି ଆପଣମାନଙ୍କର ହେଲ୍ପ ହେଇପାରୁ। ଓକେ, ମୁଁ ୱାନ୍ସ ହଷ୍ଟେଲକୁ ପଳେଇବି ନା, ଆପଣମାନଙ୍କ ପାଇଁ ଓନ୍ଲି କେବଳ ଆଉ କେବଳ ଆମର ଯେଉଁ ଜୁନ୍ 24 ଯାଏଁ ମୁଁ ଆପଣଙ୍କୁ ଷ୍ଟଡିଟା ମାନେ କ'ଣ କ'ଣ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରୋଭାଇଡ଼ କରିବି, ସବୁ ଡିଟେଲ୍ସରେ ସେୟାର କରିଦେଇଛି। ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ଆଣ୍ଡ ଆମର ଜୁନ୍ 24ରୁ କେବଳ ମୁଁ ଆପଣଙ୍କ ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବି। ସବୁ ମାନେ ଇୟର୍ର, ସବୁ ସିଫ୍ଟର previous year question details by 1, 2, 3, 4, ଯେତେ 100ଟା କୋଶ୍ଚିନ୍ ଆଗ ଡିଟେଲ୍ସ ବାଇ ଡିଟେଲ୍ସ ସେୟାର କରିବି। 1 ଆୱାର ଭିଡ଼ିଓ ଲାଗୁ, 2 ଆୱାର ଭିଡ଼ିଓ ଲାଗୁ, ଯେବେ ବି ଲାଗୁ, ବଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି ହିଁ କରିବି। ବାସ୍ ଆମ 30 day study challenge complete ହେଇଯାଉ, ଆମର ନୋଟ୍ ପ୍ରୋଭାଇଡ଼ ମୁଁ ଆପଣମାନଙ୍କୁ କରିଦିଏ, ଦେନ୍ ଆମେ କେବଳ ପ୍ରାକ୍ଟିସ୍ କରିବା। ହେବନି କାହିଁକି ବିଏଡ଼୍? ହେବନି କାହିଁକି? ଆମର ବିଏଡ଼୍ ହେବନି ତ ଆଉ କାହାର ହେବ? ବୁଝିପାରୁଛନ୍ତି ନା? ଏଇ କନଫିଡେନ୍ସଟା ରଖନ୍ତୁ ନିଜ ଉପରେ, ଫୁଲ୍ କନଫିଡେନ୍ସ ରଖନ୍ତୁ, ପୁରା ଭରସା ରଖନ୍ତୁ, ନିଜ ଭଗବାନଙ୍କ ଆରାଧ୍ୟଙ୍କ ଉପରେ ଭରସା ରଖନ୍ତୁ, ନିଜ ବାବା ମାଆଙ୍କ ଉପରେ, ନିଜର ପ୍ରିୟ ମାନେ ପର୍ସନଙ୍କ କଥା ଭାବନ୍ତୁ କି ମୋତେ ତାଙ୍କ ପାଇଁ ଆଟଲିଷ୍ଟ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି, ମୋତେ ତାଙ୍କର ସେଫ୍ଟି, ତାଙ୍କର ଦାୟିତ୍ୱ ମୋତେ ନେବାର ଅଛି। ତ ଇନକମ୍ କଲେ ହିଁ ତ ଆମେ ସେମାନଙ୍କର ଦାୟିତ୍ୱ ନେଇପାରିବା ନା, ବୁଝିପାରୁଛନ୍ତି ନା? ରେସ୍ପନ୍ସିବିଲିଟି ଉଠେଇବାର ଅଛି ତ ଫ୍ୟାମିଲିରେ ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ତ ଏତିକି ଷ୍ଟ୍ରଗଲ୍ ତ ଆମେ କରିପାରିବା। ଆମେ ସାରା ଜୀବନ ତ କରୁନି ନା। ବାସ୍ ଆଉ ରହିଲା 45 ଦିନ। ମାନି ନିଅନ୍ତୁ ଆପଣଙ୍କର ଆଉ ରହିଲା 45 ଦିନ, ତ 45 ଦିନ ତ ଆପଣ ଏତିକି କରିପାରିବେ ନା? ଓକେ, I Hope guys ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଅଲ୍ the best guys. ଜଲ୍ଦି ଜଲ୍ଦି ନିଜ ଷ୍ଟଡି ଟାର୍ଗେଟ୍ ଫୁଲଫିଲ୍ କରନ୍ତୁ। I no video ଟିକେ ଅପଲୋଡ଼ ହେବାରେ ଲେଟ୍ ହେଉଛି, ଠିକ୍ ଅଛି। ଆପଣ ଆଜି ଯେତିକି କରୁଛନ୍ତି କରନ୍ତୁ, କାଲି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା ପୂର୍ବରୁ ଆପଣଙ୍କର ଯାହା ବି ବାକି ଥିବ ଆପଣ ତାକୁ କମ୍ପ୍ଲିଟ୍ କରିଦେବେ। Okay, all the best.